ରାସ୍ତାକଡରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲିଗୁଡା ତୁମୁଡିବନ୍ଧରୁ କୋଟଗଡକୁ ସଂଯୋଗ କରୁଥିବା ପ୍ରେମନଗର ଛକ ନିକଟରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ହେଲେ କୋଟଗଡ଼ ଅଞ୍ଚଳର ରାମଚନ୍ଦ୍ର କାଜୀ। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବାଲିଗୁଡା ତୁମୁଡିବନ୍ଧରୁ କୋଟଗଡକୁ ସଂଯୋଗ କରୁଥିବା ପ୍ରେମନଗର ଛକ ନିକଟରେ ମୃତଦେହ ଦେଖିବା ପରେ ସେଠି ପୋଲିସକୁ ଖବର ମିଳିଥିଲା ଏବଂ ସେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଜଣକ ହେଉଛନ୍ତି କୋଟଗଡ଼ ଅଞ୍ଚଳର ରାମଚନ୍ଦ୍ର କାଜୀ। କିନ୍ତୁ ଏହା ହତ୍ୟା ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସର ତଦନ୍ତ ଆରମ୍ଭ ହୋଇଛି।